ମୋ ନାଁ ନାରାୟଣ ସାହୁ। କ'ଣ କହିବୁ, ସିଏ ଆମର ହେଉଛନ୍ତି, ଆମେ ସେ ପାଞ୍ଚ ଭାଇ, ସିଏ ଆମର ବଡ଼ ଭାଇଙ୍କର ସ୍ତ୍ରୀ, ସିଏ ଆମର ବଡ଼ ଭାଉଜ। ସିଏ ଆମମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଭଲ ମନ୍ଦ କାମରେ ବହୁତ ସିଏ ଆମକୁ ସାହାଯ୍ୟ କରନ୍ତି। ଏଇ ନିକଟରେ ଆମର ବଡ଼ ପୁଅ ବିବାହଘର ହେଲା। ସେ ବିବାହଘରରେ ସିଏ ଯେତେ ପରିଶ୍ରମ କରିଛନ୍ତି, ସେ ଦୁଃଖ କହିଲେ ନ ସରେ। ଆଉ ଆଜି ସିଏ ନାହାନ୍ତି ସତ, କିନ୍ତୁ ଆମ ଭିତରେ ସେ ସବୁବେଳେ ଆମର ଭିତରେ ରହିକିରି ଆମକୁ ଯେମିତି କହୁଛନ୍ତି, ତମେ କି ଭୟ କର ନା, ମୁଁ ତମ ପାଖେ ପାଖେ ଅଛି। ବହୁତ ଭଲ ପାଆନ୍ତି। ଆଉ କ'ଣ କହିବା, ଏତିକି। ଇଏ ମୁଁ ତାଙ୍କର ଦିଅର ହେବି, ସାନ ଦିଅର। ସିଏ ପ୍ରତ୍ୟେକ କାମରେ ମୋତେ ଫୋନ୍ କରିକି ଡାକନ୍ତି। ଆମ ଘର ଗାଁ ଭିତରେ ଟିକେ ଅଛି, ସିଏ ଏପଟରେ ଆସି ରୁହନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଯାହା ହୁଏ, ଯାନି ଯାତ୍ରା ଭଲ ମନ୍ଦ ସବୁଥିରେ ସିଏ ଯାହା ମୋତେ ଖୋଜନ୍ତି ଏବଂ ଡାକନ୍ତି।